ଲୋକସଭା ସଂସଦର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବିଜେପି ଓ ସହଯୋଗୀ ଦଳର ମନ୍ତ୍ରୀ, ସାଂସଦ, ବିଧାୟକ, ନେତା ହତ୍ୟା ଧମକ ଏବଂ ବିଭିନ୍ନ ପ୍ରକାର ଉତ୍ତେଜନାମୂଳକ ବକ୍ତବ୍ୟ ସାଧାରଣରେ ଦେବା ନେଇ ରାହୁଲ ଗାନ୍ଧୀଙ୍କ ଜୀବନ ପ୍ରତି ବିପଦ ଥିବା ଅନୁଭବ କରି ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଆଜି ସହଦେବଖୁଣ୍ଟା ଥାନାରେ ଏତଲା ପ୍ରଦାନ କରାଯାଇଛି। ଥାନା ଅଧିକାରୀଙ୍କ ଅନୁପସ୍ଥିତିରେ ଡିସିଓ ଏହି ଏତଲା ଗ୍ରହଣ କରିଥିଲେ। ଭାରତର ଇତିହାସରେ ପ୍ରଥମେ ଏଭଳି ଅସାମ୍ବିଧାନିକ, ହିଂସାତ୍ମକ, ଉଗ୍ରବାଦୀ ବକ୍ତବ୍ୟ ଏକ ଶାସକ ଦଳର ମନ୍ତ୍ରୀ, ସାଂସଦ, ବିଧାୟକ, ନେତାମାନେ ସାଧାରଣ ଲୋକଙ୍କୁ ତ ଛାଡ଼ନ୍ତୁ, ଜଣେ ଲୋକପ୍ରତିନିଧି ଯିଏକି ସଂସଦର ବିରୋଧୀ ଦଳ ନେତା, ତାଙ୍କୁ ଲକ୍ଷ୍ୟ କରି ଓ ତାଙ୍କ ନାମ ଧରି ସର୍ବସାଧାରଣରେ ବକ୍ତବ୍ୟ ପ୍ରଦାନ କରିବା କ୍ଷମଣୀୟ ନୁହେଁ ବୋଲି କଂଗ୍ରେସ ନେତାମାନେ ଉଲ୍ଲେଖ କରିଥିଲେ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଚୁପ୍ ରହିବା ଚିନ୍ତାର ବିଷୟ ଓ ଏହା ବିଜେପି ଦଳର ବିଚାରଧାରାକୁ ପ୍ରମାଣିତ କରୁଛି ବୋଲି ସେମାନେ କହିଥିଲେ। ଏଭଳି ପରିସ୍ଥିତିକୁ ଦେଶର ପ୍ରତ୍ୟେକ ନାଗରିକ ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲା କଂଗ୍ରେସ କମିଟି ତରଫରୁ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କୁହାଯାଇଛି। ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସହ ବରିଷ୍ଠ କଂଗ୍ରେସ ନେତା ତଥା କାଉନସିଲର ପଦ୍ମଲୋଚନ ଲେଙ୍କା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଅର୍ଚ୍ଚନା ନନ୍ଦୀ, ସଦର ନିର୍ବାଚନ ମଣ୍ଡଳୀର ନେତା ସରୋଜ ଲେଙ୍କା, ଜୟକୃଷ୍ଣ ବେହେରା, ଜ୍ୟୋତ୍ସ୍ନା ସେନାପତି, ଉର୍ମିଳା ମାଝୀ, ବିକାଶ କୁମାର ଦାସ, ରଞ୍ଜନ ଦାସ, ଗୌତମ ସାହୁ, କୃଷ୍ଣଗୋପାଳ ପଣ୍ଡା, ବାସନ୍ତୀ ନାୟକ ଡିସିଓଙ୍କ ସହ ଆଲୋଚନାରେ ଏଭଳି ଅସାମ୍ବିଧାନିକ, ହିଂସାତ୍ମକ, ଉଗ୍ରବାଦୀ ବକ୍ତବ୍ୟ ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କନେଇ ବେହେରା, ପ୍ରତିମା ପଣ୍ଡା, ବାସନ୍ତୀ ନାୟକ, କୁମୁଦିନୀ ବେହେରା, ଜୀବନ ମହାପାତ୍ର, ଶ୍ରୀକାନ୍ତ ବୁଗୁଡ଼ାଇ, ଶେଖ ଅଜଗର, ସୁବ୍ରତ ରାଉଳ, ଶେଖ ନଜିମୁଦ୍ଦିନ, ବିଦ୍ୟାଧର ମହାନ୍ତି, ଅଭିମନ୍ୟୁ ବେହେରା, ଶେଖ ଆରଫାନ, ଶେଖ ଜାହାପାନା, ଓମ୍ ପ୍ରକାଶ ସାହୁ ପ୍ରମୁଖ ଏହି ଏତଲା ପ୍ରଦାନ ବେଳେ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଛନ୍ତି, ବିଗତ ଏକ ସପ୍ତାହ ଧରି ବିଜେପି ସରକାରର ମନ୍ତ୍ରୀ, ତାଙ୍କର ସହଯୋଗୀ ଦଳର ବିଧାୟକ ଏବଂ ତାଙ୍କର ସାଂସଦ, ପୂର୍ବତନ ବିଧାୟକ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ହତ୍ୟା କରିବାର ଉଦ୍ଦେଶ୍ୟ ରଖି ଘୃଣାତ୍ମକ ଭାଷା ପ୍ରୟୋଗ କରୁଛନ୍ତି, ହିଂସାତ୍ମକ ଭାଷା ପ୍ରୟୋଗ କରୁଛନ୍ତି। ଆଜି ରାହୁଲ ଗାନ୍ଧୀ ଭାରତବର୍ଷର ଲୋକସଭାର ବିରୋଧୀ ଦଳର ନେତା। ବିରୋଧୀ ଦଳ ନେତାଙ୍କୁ ଯଦି ଖୋଲା ଭାବରେ ଏଇଭଳି ଭାବରେ ହତ୍ୟା କରିବାର ସରକାରୀ ଦଳର ନେତାମାନେ କରୁଛନ୍ତି ଏବଂ ସେଥିରେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରୁଛନ୍ତି, ଏଥିରୁ ସ୍ପଷ୍ଟ ଅନୁଭବ ଯେ ରାହୁଲ ଗାନ୍ଧୀଙ୍କର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା ଏବଂ ରାହୁଲ ଗାନ୍ଧୀଙ୍କର ସାଧାରଣ ଗରିବ ଲୋକଙ୍କର ଯେଉଁ ମୁଦ୍ଦା ଉଠାଇ ରାହୁଲ ଗାନ୍ଧୀ ଆଜି ଲଢ଼େଇ କରୁଛନ୍ତି, ଯେଉଁ ମହବ୍ବତ କି ନଫରତ କି ବଜାର ମେ ମହବ୍ବତ କି ଦୁକାନ ଖୋଲିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତା ଚେଷ୍ଟାକୁ ବିଫଳ କରିବା ପାଇଁ ସେମାନେ ବର୍ତ୍ତମାନ ଶେଷ ଅସ୍ତ୍ର ସବୁଥିରେ ବିଫଳ ହୋଇ ତାଙ୍କୁ ରାହୁଲ ଗାନ୍ଧୀକୁ ଶେଷ କରିବା ପାଇଁ ସବୁ ପ୍ରକାର ଚକ୍ରାନ୍ତରେ ଫେଲ୍ ମାରିଲା ପରେ ବର୍ତ୍ତମାନ ତାଙ୍କ ଜୀବନରୁ ତାଙ୍କୁ ମାରିବାକୁ ଧମକ ଦେଉଛନ୍ତି ଏବଂ ଏଥିରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ନୀରବତା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଲୋକସଭାର ବିରୋଧୀ ଦଳର ନେତାଙ୍କ ସୁରକ୍ଷା ଦେବାରେ ଅସମର୍ଥ ହେବେ, ତେବେ ସମ୍ପୂର୍ଣ୍ଣ ଭାବେ ସେମାନେ ରାହୁଲ ଗାନ୍ଧୀଙ୍କର କୌଣସି କ୍ଷତି ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ ହେବେ। ଆଜି ସେହି ପରିପ୍ରେକ୍ଷୀରେ ଆମେ ବାଲେଶ୍ୱରରେ ସମ୍ପୃକ୍ତ ବିଧାୟକ ଆଉ ମନ୍ତ୍ରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଫଆଇଆର ଦେଉଛୁ।
ଆପଣମାନେ ଜାଣିଛନ୍ତି, ଗତ 7-8 ଦିନ ହେଲା ଏ ଜୁମଲା ସରକାର, ବିଜେପି ସରକାର ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁ ଭଳିଆ କଟାକ୍ଷ କରୁଛନ୍ତି, ଧମକ ଦେଉଛନ୍ତି, ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି, ତାହାରି ବାବଦରେ ଆମେ ଆଜି ଦେଇତେ ଆସିଛୁ ଏଫଆଇଆର୍ ସହଦେବଖୁଣା ଥାନାରେ। କିନ୍ତୁ ସେମାନେ ଜାଣି ରଖିବା ଦରକାର, ଏ ଜୁମଲା ସରକାର ସିଏ ହେଉଛନ୍ତି ରାହୁଲ ଗାନ୍ଧୀ, ଗାନ୍ଧୀ ବଂଶର ଜଣେ ସର୍ବୋଚ୍ଚ ନେତା, ସେଇ ବଂଶର ଲୋକ ଯିଏକି ଦେଶ ପାଇଁ ଶହୀଦ ହେଇଛନ୍ତି। ତେଣୁ ସେ ଡରନ୍ତିନି, ସେ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି ଯେ ଡର ମତ, ତେଣୁ କେହି ଡରିବାର ନାହିଁ। ଏ ଜୁମଲା ସରକାରଙ୍କୁ ଆମେ ଜଣେଇଦେବୁ ଇଟ୍ କା ଜବାବ ପଥର କେମିତି ଦିଆଯାଏ, ଆ ପର ପରିସ୍ଥିତିରେ ଆମେ ଜଣେଇବୁ ଏମାନଙ୍କୁ।